ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ ନବମ ବାର୍ଷିକ ଶ୍ରୀ ରାମଚରିତ ମାନସ ମାସାବଧୀ ପାଳିତ। ବହରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ ରଘୁକୁଳ ତିଳକ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ନବମ ବାର୍ଷିକ ଶ୍ରୀ ରାମଚରିତ ମାନସ ମାସାବଧୀ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି କାର୍ତ୍ତିକ ମାସ ସାରା ପାଳନ କରି ତାହା ଆଜିର ମହା ଆଡ଼ମ୍ବରରେ ପୂର୍ଣ୍ଣାହୁତି କରି ହଜାର ହଜାର ଭକ୍ତଙ୍କ ମେଳରେ ଉଦଯାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦିବ୍ୟ ଜୀବନ ସଂଘର ସଦସ୍ୟ ବ୍ୟାସ ଦାୟିତ୍ୱ ନେଇଥିଲେ ଡମ୍ବରୁଧର ବେହେରା, କର୍ତ୍ତା ଦାୟିତ୍ୱ ନେଇଥିଲେ ନିତ୍ୟାନନ୍ଦ ବାରିକ ଓ ପରିଚାଳନା କରିଥିଲେ ଦିଲୀପ ସେଠୀ, ଭାରତ ବେହେରା, ବିଚିତ୍ର ସାହୁ, ମୀନକେତନ ଅମାନ୍ତ, ଗଗନ ବିହାରୀ ଅମାନ୍ତ ଓ ଶେଷରେ ଗ୍ରାମବାସୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
Minaketan Amant, ex chairman ORHDC। ଆଜି କାର୍ତ୍ତିକ ମାସ ପୂର୍ଣ୍ଣମୀ। ଯଦିଓ ଆମେ ଆଜି ପାଳନ କରୁଛେ ପୂର୍ଣ୍ଣମୀ, କିନ୍ତୁ ବାସ୍ତବରେ ଆସନ୍ତାକାଲି ପୂର୍ଣ୍ଣମୀ ଅଛି ଏବଂ ଚନ୍ଦ୍ରଗ୍ରହଣ ଥିବା କାରଣରୁ ଆଜି ଏ ଦିବ୍ୟ ଜୀବନ ସଂଘରେ ଏଠି ବିଶାଳ କାର୍ଯ୍ୟକ୍ରମ ହେଉଛି, ଯେଉଁ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଏଠି ସକାଳ ପୂର୍ଣ୍ଣାହୁତି ଥିଲା, ସେ ପୂର୍ଣ୍ଣାହୁତିରେ ସମସ୍ତେ ସାମିଲ ଥିଲେ ଏବଂ ଏ କାର୍ଯ୍ୟକ୍ରମଟି ଇଏ ମାସ ସାରା ଚାଲେ। କାର୍ତ୍ତିକ ମାସ ଇଏ ଧର୍ମ ମାସ। ଇଏ ଧର୍ମ ମାସରେ ପ୍ରତ୍ୟେକ ଦିନ ଭୋର 5ଟାରୁ ଏ କାର୍ଯ୍ୟକ୍ରମ ଚାଲେ ଏବଂ ଭକ୍ତମାନେ ଆସିକି ଏଠି ସ୍ୱାମୀ ଶିବାନନ୍ଦଙ୍କର ଏବଂ ସ୍ୱାମୀ ଚିଦାନନ୍ଦଙ୍କର ଏଠି ବିଭିନ୍ନ ପ୍ରକାରର ତାଙ୍କର ପୂଜାପାଠ ହୁଏ, ତାଙ୍କର ସ୍ତୁତି ହୁଏ ଏବଂ ରାମଚରିତ ମାନସ ଏଠି ମାସ ସାରା ଏ କାର୍ଯ୍ୟକ୍ରମକୁ ପାରାୟଣ ହିସାବରେ ପାଳନ କରନ୍ତି। ଏବଂ ଇଏ ମାସର ମହାତ୍ମ୍ୟ ହେଲା ଯେ ଖାଲି ଏଇଠି ନୁହଁ, ଏ ଦିବ୍ୟ ଜୀବନ ସଂଘର ଏ ଜିଲ୍ଲାରେ ଅନେକ ଶାଖା ଅଛି, ଯେଉଁ ଶାଖାରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲେ। ଆଉ ଇଏ ଦୀର୍ଘ 90 ମସିହାରୁ 22 ବର୍ଷ, 32 ବର୍ଷ ଧରିକିରି ଏ କାର୍ଯ୍ୟକ୍ରମ ଚାଲି ଆସିଛି। ସେଥିପାଇଁ ଆମର ଗାଁର ବଳରାମ ପ୍ରସାଦର ମାନେ ବିଭିନ୍ନ ଯୁବକମାନଙ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ମାଆମାନେ ଏବଂ ଏଠି ବିଶେଷ ଭାବରେ ଆମର ଡମ୍ବୁରୁ ଭାଇ ଏବଂ ନିତ୍ୟାନନ୍ଦ ଭାଇ ଏବଂ ଏମାନେ ଅନେକ ଆମର ଦିଲୀପ, ଏମାନେ ଆମେ ଅନେକ ଲୋକ ଯେଉଁମାନେ କି ପୁରା ପୂର୍ଣ୍ଣାଙ୍ଗ ଭାବରେ ଫୁଲ୍ ଟାଇମ୍ ଦେଇକରି ଏ କାର୍ଯ୍ୟକ୍ରମକୁ କରାଉଛନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ପାଇଁ ଆଜି ଏ ପ୍ରକାରର ମାନେ ଆସ୍ଥା ପ୍ରକଟ କରିଛନ୍ତି। ଆଶୀର୍ବାଦ ନେବା ପାଇଁ, ସମସ୍ତଙ୍କୁ ଆଶୀର୍ବାଦ ମିଳୁ, ଏଥିପାଇଁ ସେ ବିଶେଷ କାର୍ଯ୍ୟକ୍ରମ କରିଛନ୍ତି।
ମୋ ନାଁ ଡମ୍ବରୁଧର ବେହେରା। ଆମର ଦିବ୍ୟ ଜୀବନ ସଂଘରେ, ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ ଶ୍ରୀରାମଚରିତ ମାନସ ଆଶ୍ୱିନ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରୁ ଆରମ୍ଭ ହୋଇ ଆଜି କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ସମାପ୍ତି କରାଯାଉଛି। କାରଣ କାଲି ପୂର୍ଣ୍ଣିମା ତିଥି କାଲି ଥିବାରୁ ଚନ୍ଦ୍ରଗ୍ରହଣ ଯୋଗୁଁ ଆଜି ପୂର୍ବରୁ ୟାକୁ ସାରାଯାଉଛି। କାଲି ପୂଜା ପାଠ ବନ୍ଦ ହେବ, ସେଥିପାଇଁ ଆଜି ହିଁ ଚତୁର୍ଦ୍ଦଶୀରେ ଏହାର ସମାପନ କରାଗଲା। ଆଉ ହଜାର ହଜାର ଭକ୍ତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସେମାନେ ବି ପ୍ରସାଦ ପାଇ ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି ଏବଂ ଆମେ ଆଶା କରୁଛୁ ଏ ସଂଗଠନର ଆହୁରି ଅତ୍ୟଧିକ ଆଗାମୀ ଦିନରେ ବଢ଼ିବାର ଲକ୍ଷ୍ୟ ଆମେ ରଖିଛୁ।
ମୁଁ ପଦ୍ମାକ୍ଷୀ ସିଂ। ଏକ ମାସରେ ପୁରା ମାସ ସାରା ରାମଚରିତ ମାନସ ହେଉଛି ଆଉ ସବୁ ମନ୍ଦିର ଦେବାଦେବୀଠେ ନାମ କୀର୍ତ୍ତନ ଚାଲିଛି। ଆମର ଏଇଠି ବଳରାମ ପ୍ରସାଦର ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ ଗୋଟେ ମାସ ଧରି ଯାହା ଚାଲିଥିଲା ରାମଚରିତ ମାନସ, ଆଜି ଅନ୍ତିମ ଦିନରେ ପରିଣତ ହେଇଛି। ଆଉ ଆଜି ଏତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଯେ ଦେଖନ୍ତୁ, ବହୁତ ପ୍ରକାରର ଲୋକ, ବହୁତ ମାନେ ଜନଗହଳି ପୁରା, ମାନେ 1000 2000 ଲୋକମାନଙ୍କର ମାନେ ମହିଳାମାନେ ଆଉ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଛି ଆଜି ଏଠି। ବହୁତ ଖୁସି ଲାଗୁଛି। ଯାହା ହଉ, ସ୍ୱାମୀଜୀଙ୍କର ଏତେ ଆଶୀର୍ବାଦ ଆଉ ଏତେ ଭକ୍ତ ହେବେ କେବେ ବି ଭାବିନଥିଲି। ଆଉ ସବୁଠି ତ ଶିବ ମନ୍ଦିରଠୁ ଆରମ୍ଭ କରି ସବୁ ଦେବାଦେବୀ ରହିଛନ୍ତି, କିନ୍ତୁ ଏଠି ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ ଯେଉଁ ପ୍ରୋଗ୍ରାମଟି ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି ଆଉ ବହୁତ ବି ଭଲ ଲାଗୁଛି ଲୋକମାନେ।